ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ସୁନ୍ଦର ଟପିକ୍ରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ କେବେ କେବେ ଆମେମାନେ ପରକୁ ଦେଖିକି ସେ କ'ଣ କରୁଛି ବା କେଉଁ ଦିନରେ ସେ କରୁଛି, ତା'ର ବାସ୍ତବତା କ'ଣ, ସିଏ ଆକ୍ଚୁଆଲି କୌଣସି ଆଧ୍ୟାତ୍ମ ସାଙ୍ଗରେ ତା'ର କୌଣସି ରିଲେସନ୍ ଅଛି କି ନ ଅଛି, ତାକୁ ନ ବିଚାର କରି, ନ ଭାବି, ନ ଚିନ୍ତି, ତା ବିଷୟରେ ତର୍ଜମା ନ କରି ଆମେ ତାକୁ ଫଲୋ କରିବାକୁ ଆରମ୍ଭ କରିଦେଉ। ସୋ ଏମିତି କିଛି ହେଇଯାଏ, କୌଣସି ଗୋଟେ ସପ୍ତାହରେ କୌଣସି ଗୋଟେ ଦିନକୁ ଆମେ ସିଲେକ୍ଟ କରିଦେଉ ବା ମାସକୁ କୌଣସି ଗୋଟିଏ 2 ଦିନକୁ ଏମିତି ସିଲେକ୍ଟ କରିଦେଉ, ଯେଉଁ ଦିନ ଗୁଡ଼ା ଲୋକମାନେ ମାନନ୍ତି ବା ପାଳନ୍ତି, କିନ୍ତୁ ଆମେ ତା ବିଷୟରେ କିଛି ବି ନ ଜାଣିକି କିଏ ସୋମବାର ମାନିଲାଣି ତ କିଏ ମଙ୍ଗଳବାର, କିଏ ବୁଧବାର ମାନୁଛି, କିଏ ଗୁରୁବାର ମାନୁଛି, କିଏ ଶୁକ୍ରବାର ମାନୁଛି, କିଏ ଶନିବାର ମାନୁଛି, କିଏ ରବିବାର ମାନୁଛି। ମାନେ କୌଣସି ଗୋଟିଏ ଦିନ ତ ହଁ ସମସ୍ତେ ମାନିଥିଲେ ବା କିଛି ଗୋଟେ କାରଣ ହେଇଥିଲେ ଗୋଟେ କଥା ହେଇଥାନ୍ତା, କିନ୍ତୁ କିଏ କେଉଁ ଦିନ, କିଏ କେଉଁ ଦିନ, କିଏ କେଉଁ ଦିନ ଏମିତି ମାନୁଛି। ସୋ ଏହାର କୌଣସି ଯଥାର୍ଥତା ଏତେଟା ବି ହୁଏନି। ହଁ, ସମସ୍ତେ ଗୋଟିଏ ଦିନ ରଥଯାତ୍ରା ପୂଜା କରନ୍ତି, ସିଏ ଅଲଗା କଥା, ବା କୃଷ୍ଣ ଜନ୍ମାଷ୍ଟମୀ ପୂଜା କରନ୍ତି, ସିଏ ଅଲଗା କଥା, ବା ସଂକ୍ରାନ୍ତି ହେଉଛି ବା ଏକାଦଶୀ ହେଉଛି, ସେମିତି ଅଲଗା କଥା। ଗୋଟିଏ ଦିନ ସମସ୍ତେ ମାନନ୍ତି, ସେ ଅଲଗା କଥା। କିନ୍ତୁ ମଝିରେ ମଝିରେ ମଧ୍ୟ ମାନେ ଏତେ ଭ୍ରାନ୍ତ ଧାରଣା ଯେ ହଁ ସମସ୍ତେ ମାନୁଛନ୍ତି, ଚାଲ ମାନିବା ଆମେ ସମସ୍ତେ ମିଶିକି। ଆଉ ସିଏ ମାନେ କ'ଣ କରନ୍ତି, ଅନ୍ୟ ଲୋକକୁ ଦେଖନ୍ତି, ଶିଖନ୍ତି, ଏମିତି ସେମାନେ କରୁଛନ୍ତି। ଆଉ ନିଜେ ମଧ୍ୟ ସେ ଭାବନ୍ତି ଏଇଟା ହିଁ ହେଉଛି ବିରାଟ ବଡ଼ ଆଧ୍ୟାତ୍ମ, ଆମେ ଏଇ ଷ୍ଟାଇଲରେ ହିଁ ସେଇଦିନ ବଞ୍ଚିବା, ଏଇ ଷ୍ଟାଇଲରେ ସେଇଦିନ ଖାଇବା, ଏଇ ଷ୍ଟାଇଲରେ ଉଠିବା, ହଁ ଏଇ ଷ୍ଟାଇଲରେ ସବୁ ଫୁଲ ଆସିବ ବା ଖାଦ୍ୟ ଆସିବ ବା କିଛି ଆସିବ। ସେମାନେ ସେଇଦିନ ପୂଜା କରନ୍ତି, ଭାବନ୍ତି ଆମେ ବିରାଟ ବଡ଼ ଗୋଟେ ପୂର୍ଣ୍ଣ କାମ କରିଦେଉଛୁ, କିନ୍ତୁ ଅବାସ୍ତବ ଭାବରେ। ହଁ, ସମସ୍ତେ କରୁଛନ୍ତି ବୋଲି କ'ଣ ଆମେ ସେମ୍ କାମ କରିବା, କିଛି ଗୋଟେ ମାନେ ଅଛି? ବା କିଛି ଲୋକ କରୁଛନ୍ତି, ସେମିତି ନୁହେଁ। ଯଦି ଏମିତି ଭୁଲ ଭାଲ ଜିନିଷ ଆପଣ କରିବେ, ତାହେଲେ ଦେଖିବେ କିଛି ବର୍ଷ ପରେ ଆପଣଙ୍କ ଫ୍ୟାମିଲି ତ ଜବରଦସ୍ତି ମାନିବାକୁ ପଡ଼ୁଛି ନା ଆପଣଙ୍କ ପାଇଁ। ସେମାନେ ଜବରଦସ୍ତି ସେଇଦିନ ସେଇ ସେଇ ଜିନିଷ ଖାଉନାହାନ୍ତି ବା ସେଇ ସେଇ ଜିନିଷ ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ କରିପାରୁନାହାନ୍ତି, ବାଧ୍ୟ ହେଇଯାଉଛନ୍ତି। ଆଉ କାରଣ ଜଣେ ତ ଲୋକ ମାନୁନି, ତା ପାଇଁ ସମସ୍ତେ ବାଧ୍ୟ ମାନିବାକୁ ବାଧ୍ୟ ହେଇଯାଉଛନ୍ତି। କିନ୍ତୁ ସେ ଯେତେବେଳେ ତାଙ୍କ ଘରେ କି ଲୋକ ବି ଆସେ, ସେମାନେ ବର୍ଷେ ପରେ କି 5 ବର୍ଷ ପରେ, 10 ବର୍ଷ ପରେ ଆସିଲେ ବି ତାଙ୍କୁ ବାଧ୍ୟ ହେଇକି ସେଇ ଜିନିଷ ଖାଇବାକୁ ପଡ଼େ। ଏଇଟା କୌଣସି ମାନେ ସେମାନେ ଏତେ ଦିନ ପରେ ଆସୁଛନ୍ତି, ତାଙ୍କ ପାଇଁ କିଛି କ'ଣ ଆମେ ଭଲ ଜିନିଷ ରୋଷେଇ କରିକି ଦେଲେ କ'ଣ ଆମ ପାପ ହେଇଯିବ? ତାହେଲେ ସେଇ ପାପ ପୂର୍ଣ୍ଣ ୟା ସାଙ୍ଗରେ ପୁଣି ଆପଣ ସଂଲଗ୍ନ କେମିତି କରିଦେବେ? ଆପଣ ତ ପଡ଼ୋଶୀ ଘରେ ସେଇଦିନ ସବୁ ଜିନିଷ ଖାଉଛନ୍ତି, ତାହେଲେ ତାଙ୍କର କ'ଣ ସବୁଦିନ ପାପ ହେଉଛି ଆଉ ଆପଣ ଏକା ପୁଣ୍ୟବାନ ଆତ୍ମା? ଆପଣଙ୍କ ସେ ବିଷୟରେ ଆପଣ ସେଇ କଥା କରିଦେଲେ ଆପଣଙ୍କୁ ପାପ ହେଇଯିବ, ବାକି ଓଡ଼ିଶା ସାରା ଲୋକ ସେଇଦିନ ଯାହା ଇଚ୍ଛା ତାହା ଖାଇବେ। ଆପଣ ଟିକେ କ୍ଲିଅର୍ ହୁଅନ୍ତୁ, ପାପ କିଛି ହେଉନି। ଗୋଟେ ଲୋକଟା ଆସିଛି ବା ଆପଣଙ୍କ ଘରେ କୌଣସି ଲୋକ ସେଦିନ କିଛି ଖାଇବାକୁ ଇଚ୍ଛା ହେଉଛି ତ ଖାଇବାକୁ ଦିଅନ୍ତୁ। ନିଜ ଧର୍ମଟା ନିଜେ କରନ୍ତୁ, କାହାକୁ ଜବରଦସ୍ତି କରିବା ଦରକାର ନାହିଁ ଯେ ଏଇଟା ଆମେ ମାନୁଛୁ, ଏଇଟା ଆମେ କରୁଛୁ, ଏଇଟା ତୁମକୁ ବି ମଧ୍ୟ କରିବାକୁ ପଡ଼ିବ। ସେ ନିଜ ନିଜ ଘର ଲୋକ ହେଉନା କାହିଁକି, କିଛି ନାହିଁ। ଆପଣଙ୍କ କଥା ଆପଣ ବୁଝନ୍ତୁ, ଅନ୍ୟମାନଙ୍କ କଥା ଅନ୍ୟମାନେ ବୁଝିବେ। ସମସ୍ତଙ୍କ ଠିକା ଆପଣ ନେଇନାହାନ୍ତି। ନିଜ ଘରେ ତ ଆପଣ ଯାହା ଇଚ୍ଛା ସେମିତି ପୂଜା କରିପାରୁଛନ୍ତି ବା ଯେମିତି ଆପଣଙ୍କ ଏଇ ଷ୍ଟାଇଲରେ ଆପଣ ଯେମିତି ଚଳିବାକୁ ଚାହୁଁଛନ୍ତି ଚଳୁଛନ୍ତି, କିନ୍ତୁ ପର ଘରେ ଗଲେ ବି ମଧ୍ୟ ତାଙ୍କୁ ହଇରାଣ କରୁଛନ୍ତି, ପ୍ରବଳ ମାତ୍ରାରେ ହଇରାଣ କରୁଛନ୍ତି। ଆଉ ସେଥିପାଇଁ ସେମାନେ ବା କେଉଁଠି କେତେବେଳେ ଆପଣ ଯାଇଛନ୍ତି ତ ତାଙ୍କ ଘରେ ସେଇ ଷ୍ଟାଇଲରେ ସେଇଦିନ ରୋଷେଇ କରିବାକୁ ପଡ଼ିବ, ବା ସେମାନେ ଯଦି ଆଉ କିଛି ଅଲଗା ରୋଷେଇ କରିଛନ୍ତି ତାହେଲେ ସବୁ ଧୁଆ ଧୁଇ କରିକି ଆପଣଙ୍କ ପାଇଁ ପୁଣି ଆପଣଙ୍କ ପାଇଁ ଭଲ କରି ରୋଷେଇ କରିବାକୁ ପଡ଼ିବ ଆପଣଙ୍କ ପାଇଁ। ମାନେ ଆପଣ ହଇରାଣ ଆକ୍ଚୁଆଲି କରିଦେଉଛନ୍ତି ଜବରଦସ୍ତି ମଣିଷକୁ। ମଣିଷ ମାନେ ଆକ୍ଚୁଆଲି ପୁଣ୍ୟ ହେଉଛି ନା ପାପ ହେଉଛି, ସେଇଟା ଆପଣ ନିଜେ ହିଁ ଡିସାଇଡ଼୍ କରନ୍ତୁ। ତାହେଲେ ପାପ ପୁଣ୍ୟଟା କ'ଣ, ଚାଲନ୍ତୁ ଏଠି ଟିକେ ଆଲୋଚନା କରିବା। ପାପଟା କ'ଣ, ପୁଣ୍ୟଟା କ'ଣ, ଏଥିରେ ପାପ ହେବ କି ନ ହେବ। ସୋ ଆପଣ ଟିକେ କଳ୍ପନା କରନ୍ତୁ। ସୋ ଆମେମାନେ ଏଇନେ ବର୍ତ୍ତମାନ ବହୁତ ସଂଖ୍ୟାରେ ମଣିଷମାନଙ୍କୁ ଦେଖୁଛୁ, କିନ୍ତୁ କିଛି ହଜାର ବର୍ଷ ଆଗରେ ମଣିଷ ନଥିଲେ, ମଣିଷମାନେ ମଣିଷ ପ୍ରଜାତି ସୃଷ୍ଟି ହେଇନଥିଲେ। ସେତେବେଳେ ଅନ୍ୟ ପ୍ରଜାତିମାନେ ଥିଲେ, ମାଙ୍କଡ଼ମାନେ ବି ଥିଲେ ବା ପୋକ ଜୋକ, ମାଛ ଏମିତି ସବୁ ଥିଲେ, ହାତୀ, ଡାଇନୋସର ଏମିତି ସବୁ ଥିଲେ ସେତେବେଳେ, କିନ୍ତୁ ମଣିଷମାନେ ନଥିଲେ। ଯେତେବେଳେ ସେମାନେ ନଥିଲେ, କଳ୍ପନା କରନ୍ତୁ ସେଇ ସମୟରେ, ସେତେବେଳେ ମଧ୍ୟ ସପୋଜ୍ ଗୋଟେ ସାପ, ସିଏ ଗୋଟେ ସାପମାନେ ଥିଲେ, ସାପ ତ ଗୋଟେ ମୂଷାକୁ ଖାଇବ, ମୂଷା ଖାଇବ ନା ଖାଇବନି? ଖାଇବ। ତାହେଲେ ଯଦି ସାପଟା ମୂଷାକୁ ଖାଇବ ଆଉ ମୂଷାର ଯଦି ପିଲା ଛୁଆ ଥିବ, ଛୋଟ ଛୋଟ ପିଲା ଛୁଆ ଥିବ, ତାହେଲେ କ'ଣ ସାପର ମୂଷାଟାକୁ ଯେଉଁ ଖାଇଛି ତାହେଲେ ସାପକୁ ପାପ ହେଇଯିବ? ଆପଣ କଳ୍ପନା କରନ୍ତୁ। ଆପଣ କହିବେ ହଁ ପାପ ହେଇପାରେ, କିନ୍ତୁ ସାପ ଯଦି ନ ଖାଇବ ତାହେଲେ ସାପ ସୁଇସାଇଡ଼୍ କରୁଛି, ସୁଇସାଇଡ଼୍ ତ ମହାପାପ। ଆପଣ ନିଜେ ଭାବନ୍ତୁ, ଯଦି ସାପଟା ମୂଷାକୁ ନ ଖାଉଛି ତାହେଲେ ସେ ସୁଇସାଇଡ଼୍ କରୁଛି ତ।
ମାନେ ନ ଖାଇ ନ ଖାଇ ମୁଁ ସୁଇସାଇଡ଼୍ କରିକି ମରିବି, ତାହେଲେ ତ ମୁଁ ସୁଇସାଇଡ଼୍ କରିବା ତ ମହାପାପ। ତାହେଲେ ଆକ୍ଚୁଆଲି ଦୁଇଟାକ ହିଁ ପାପ ନୁହେଁ। ଆମେ ସବୁ ଜିନିଷ ପଛରେ ଗୋଟେ ଲଜିକାଲି ମାଇଣ୍ଡ ବା 100% ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ, ଏଇଟା ଏମିତି ହେଲେ ହିଁ ସେମିତି ହେବ, ଏ ସବୁ ଜିନିଷ ଯାହା ହେଉଛି କୌଣସି ନା କୌଣସି କାରଣ ପାଇଁ ହେଉଛି। ନା ନା ନା, ସେମିତି କିଛି କାରଣ ନାହିଁ। ହଁ, ବୁଝିବାକୁ ଚେଷ୍ଟା କରନ୍ତୁ, କୌଣସି କାରଣ ନାହିଁ। ଆପଣ କହୁଛନ୍ତି ମୁଁ ଫୁଲ କାହା ବାଡ଼ିରେ ଫୁଲ ଚୋରି କରିକି ଆଣିବେ, ଘରେ ଗୋଟେ ଫଟୋ ଲଗେଇଦେବେ, କହିବେ ଇଏ ଠାକୁର, ଆଉ ତା ମୁଣ୍ଡରେ ଲଗେଇବେ, ତ ଆପଣଙ୍କ ପୂର୍ଣ୍ଣ ହେବ। ମାନେ ଚୋରି ତ କଲେ ସେଇଟା ଫାଷ୍ଟ ପାପ ହେଉଛି। ଆପଣ ମାନେ ଭାବିବାକୁ ଚେଷ୍ଟା କରନ୍ତୁ, ଆପଣ ପୂର୍ଣ୍ଣ ହେଉଛି ନା ପାପ ହେଉଛି। ସେଥିପାଇଁ ଆମ ଧର୍ମରେ ବି କୁହାଯାଏ, ଯଦି କାହା ବାଡ଼ିରୁ ତୁମେମାନେ ଫୁଲ ଆଣୁଛ ଚୋରି କରି, ତାଙ୍କୁ କହିକି ଆଣ, ହଁ, ବା ସେ ଗଛକୁ ପାଣି ବି ଦିଅ, ବା ତାଙ୍କ ଘରେ କିଛି ଜିନିଷ ପଠାଇ ଦିଅ, କାରଣ ସେ ଲୋକ ସେଇ ଗଛରେ ପାଣି ଦିଅନ୍ତି ସବୁଦିନ, ସେ ଗଛ ଲଗେଇଛନ୍ତି, ତାଙ୍କୁ କିଛି ଖାଦ୍ୟ ଜିନିଷ ଦିଅ ମାସକୁ ଥରେ, ନହେଲେ ପଇସା କିଛି ଦିଅ। ସବୁବେଳେ ଚୋରି କରିବା ମାନେ କ'ଣ? ସକାଳୁ ଉଠିକି ଚୋରି କରିବା ମାନେ କ'ଣ ପୁଣି? ମାନେ ସେଟା ତ ଚୋରି ହିଁ କୁହାଯାଉଛି ନା। ମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ଆକ୍ଚୁଆଲି ପାପ ପୂର୍ଣ୍ଣ ଏତେ କିଛି ନୁହେଁ। ଆପଣ ଯେମିତି ସଂକୀର୍ଣ୍ଣ ଚିନ୍ତାଧାରା ରଖନ୍ତୁନି। ବହୁତ ବଡ଼ ବଡ଼ ଯଦି କଥା କିଛି କରୁଛନ୍ତି, ଆମେ ଆତ୍ମା ଉପରେ ରିଲେଟେଡ଼୍ ଉପରେ ଯଦି କୌଣସି ଗୋଟେ ଧ୍ୟାନ ହେଉଛି ବା ମନ୍ତ୍ର ଜପ ହେଉଛି, ଭଲ ଭାବରେ ପରଫେକ୍ଟଲି ଟ୍ରେନିଂ ନେଇକି ଯଦି ହଁ ଧ୍ୟାନ କରିବେ, ମନ୍ତ୍ର ଜପ କରିବେ, ସାଧନା ଶିଖିବେ, ତାହେଲେ ଠିକ୍ ଅଛି। ବା କୌଣସି ରାସ୍ତା, କୌଣସି ପନ୍ଥା ହେଉ, କୌଣସି ଯେଉଁଥିରେ ହଜାର ହଜାର ଲୋକ ଆପଣଙ୍କ ଆଗରୁ ମଧ୍ୟ ମୁକ୍ତି ପାଇ ସାରିଲେଣି, ସେଇ ରାସ୍ତାରେ ଆପଣ ଫଲୋ କରନ୍ତୁ, ଆପଣ ପାଇପାରିବେ। ଆଉ ହଠାତ୍ ନିଜ ମାଇଣ୍ଡଠୁ ଗୋଟେ ଜିନିଷ ମୁଁ ତିଆରି କରିକି ମୁଁ ନିଜେ ନିଜେ ସେଇ ବିଷୟରେ ବିଶ୍ୱାସ କରିବି, ବା ଏମିତି ଯଦି କିଛି ବର୍ଷ ଆପଣଙ୍କ ଘରେ ହେବ, ତାହେଲେ ଆପଣଙ୍କୁ ଗୋଟେ ପିଢ଼ି ପରେ ଦୁଇ ପିଢ଼ି ପରେ ସେମାନେ କହିବେ ଆମ ବଂଶର ପରମ୍ପରା ଏଇଟା, ଆଉ ସେମାନେ ଆଉ ଜବରଦସ୍ତ ମାନିବେ। ଆଉ ଯଦି କିଛି ଏପଟ ସେପଟ ଏଇ ଜିନିଷଟା ହେଇଗଲା, ସେମାନେ କହିବେ ଆମର କିଛି ନା କିଛି ଖରାପ ହେଇଯାଇପାରେ, ହଁ କେତେ ବଡ଼ ବିପତ୍ତି ଆସିଯାଇପାରେ, ଆମ ପରମ୍ପରା ଭାଙ୍ଗିଗଲା। ଏମିତି ନୁହେଁ, ଏତେ ଛୋଟ ମୋଟ ଜିନିଷକୁ ବଂଶର ପରମ୍ପରା ବନେଇ ଦିଅନ୍ତୁନି। ଫ୍ଲେକ୍ସିବଲ୍ ରୁହନ୍ତୁ, ଅନ୍ୟ ଲୋକଙ୍କୁ ଯେମିତି ଡିଷ୍ଟର୍ବ ନ ହେବେ ସେମିତି ଆପଣ ଯେହେତୁ ଆଧ୍ୟାତ୍ମ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।